ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଜିଲ୍ଲା କ୍ରୀଡ଼ା ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପଦାରେ ପଡ଼ିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ଜଗତଜନନୀ ଜିମ୍ର ସାଧାରଣ ସମ୍ପାଦକ ସଦାଶିବ ତ୍ରିପାଠୀ ଓ କର୍ମକର୍ତ୍ତାମାନେ। ସ୍ଥାନୀୟ ଲୋକପର୍ବ ଚଇତିରେ ସ୍ଥାନୀୟ କ୍ରୀଡ଼ାବିତ୍କୁ ଅଣଦେଖା କରିବା ସହ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶେଖ ଅଲି ନୁର ତାଙ୍କ ସ୍ୱାର୍ଥକୁ ସୁହାଇଲା ଭଳି ଅଣ କ୍ରୀଡ଼ାବିତ୍କୁ ଚିହ୍ନଟ କରି ସେମାନଙ୍କୁ ଚଇତିରେ ସୁଯୋଗ ଦେଉଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ସଦାଶିବ ତ୍ରିପାଠୀ କହିବା ଅନୁଯାୟୀ, ସେ ଶକ୍ତି ଉତ୍ତୋଳନ କ୍ରୀଡ଼ାବିତ୍ ଓ ଖେଳାଳି। ତାଙ୍କୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ସେହି ଖେଳରୁ ବାଦ୍ ଦେଇ କବାଡ଼ି ଖେଳାଳି ରୂପେ ଅନ୍ତର୍ଭୁକ୍ତ କରିଥିଲେ। ସେଥିପାଇଁ ସଦାଶିବଙ୍କ ମାନହାନି ହୋଇଛି ଓ ତାଙ୍କୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏନେଇ ଆମେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ପଚାରିବାରୁ ସେ ଏଭଳି କିଛି ହୋଇନଥିବା କହୁଥିବା ବେଳେ ଆମ ଜିଲ୍ଲାରେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ସେ ନେଇ ଜିଲ୍ଲାବାସୀ ଓ କ୍ରୀଡ଼ାବିତ୍ମାନଙ୍କ ନିକଟରେ ଅସନ୍ତୋଷ ଦେଖାଦେଇଛି।
ଗତ 4 ତାରିଖରେ ଆମକୁ ମିଟିଂ ଡକା ହେଇଥିଲା ଏସ୍ପିଙ୍କ ଦ୍ୱାରା, କିନ୍ତୁ ସେଇ ମିଟିଂରେ ଏସ୍ପି ନିଜେ ଅନୁପସ୍ଥିତ ଥିଲେ। ତାର ପ୍ରିଜାଇଡ଼ିଂ ନିଜେ ସବ୍ କଲେକ୍ଟର କରିଥିଲେ, ମିଟିଂ ଚଲେଇଥିଲେ। ସେଇ ମିଟିଂରେ ଯେତେବେଳେ 11 ତାରିଖ ଦିନ power lifting, weight lifting, body ବିଲ୍ଡିଂକୁ ଏକା ସାଙ୍ଗରେ କରିବେ ବୋଲିକି ଯେତେବେଳେ ଡିଏସ୍ଓ ପ୍ରସ୍ତାବ ଦେଲେ, ସେତେବେଳେ ମୁଁ ସିଧା ଠିଆ ହେଇ ସେ ଜାଗାରେ ଅବଜେକ୍ସନ୍ କରିଥିଲି। ଗୋଟିଏ ଦିନରେ ଆଇରନ୍ ଗେମ୍ସ, ତିନିଟା ଗେମ୍ସ ଆଇରନ୍ ଗେମ୍ ଅନୁଷ୍ଠିତ ହୋଇପାରିବ ନାହିଁ। Body building, weight lifting, power lifting, all are iron games. ଏଇଟା ଯଦି କାହାର ବି ଯଦି କିଛି ମାଇନର ଇଞ୍ଜୁରି ବି ହୁଏ, ତାକୁ ବହୁତ ସଫର ହେବାକୁ ସେ ଜିନିଷ ପାଇଁ ପଡ଼ିପାରିବ। ତାପରେ ନେକ୍ସଟ ଜିଲ୍ଲାରେ ପାୱାର ଲିଫ୍ଟିଂ, ଶକ୍ତି ଉତ୍ତୋଳନ ଗେମ୍ ଗୋଟେ ରାଇଜିଂ ଗେମ୍। ଏଇ ଗେମ୍ରେ ଆଗାମୀ ବହୁତ ଭବିଷ୍ୟତ ଅଛି। ପିଲାମାନେ ସିଧାସଳଖ ଚାକିରି ମଧ୍ୟ ପାଉଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ଏଇ ଗେମ୍କୁ ଡିଏସ୍ଓ କୌଣସି ପ୍ରକାରେ ଏଠାରେ ତାହାକୁ ରାଇଜିଂ ବୋଲେ ତାକୁ ଏନକରେଜ କରୁନାହାନ୍ତି। ତା ଦ୍ୱାରା ପିଲାମାନେ ବହୁତ ହାରାସମେଣ୍ଟ ହେଉଛନ୍ତି। ନେକ୍ସଟ କଥା ହେଉଛି, ମୁଁ ଗୋଟେ ଶକ୍ତି ଉତ୍ତୋଳନ ସଂଘର ସମ୍ପାଦକ ଥିବା ସତ୍ତ୍ୱେ ଶକ୍ତି ଉତ୍ତୋଳନ ପ୍ରତିଯୋଗୀମାନେ ରାୟଗଡ଼ାରେ ମୋତେ ପ୍ରତିନିଧି କରି ବୈଠକକୁ ପଠାଇଥିଲେ। ସେଠାରେ ମୁଁ ଶକ୍ତି ଉତ୍ତୋଳନ ପିଲାମାନଙ୍କର ଯାହା ଯାହା ଡିମାଣ୍ଡ, ତାହା ମୁଁ ସେଠି ଉପସ୍ଥାପନ କରିଥିଲି। କିନ୍ତୁ ସବୁ ଶୁଣି ମଧ୍ୟ ଡିଏସ୍ଓ ସେଦିନ ନାଁ ସବୁ ନେଇଗଲେ। ସବ୍ କଲେକ୍ଟର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଏଇ ନାଁ ସବୁ ରଖ ବୋଲି ନେଇଥିଲେ। କିନ୍ତୁ ତାଙ୍କେ ଆମର ମାନହାନି କରି, ପରିହାସ କରି, ଆମକୁ ମର୍ଯ୍ୟାଦା ହାନି କରି ମୋର ନାଁଟାକୁ ନେଇକି ତାଙ୍କେ ଶକ୍ତି ଉତ୍ତୋଳନରେ ମୋର ଅଭିଜ୍ଞତା ଅଛି, ଶକ୍ତି ଉତ୍ତୋଳନରୁ କାଢ଼ିକି ମୋତେ ଟ୍ରାନ୍ସଜେଣ୍ଡର ମାନଙ୍କର କବାଡ଼ି ଖେଳରେ ନେଇକି ମୋତେ ସେ ନାଁଟା ମୋର ଭର୍ତ୍ତି କରିଛନ୍ତି। ସେ ଯୋଗୁଁ ମୋର ମାନହାନି ହେଇଛି। ଆଉ ଆମେ ସମସ୍ତେ ଶକ୍ତି ଉତ୍ତୋଳନ ପ୍ରତିଯୋଗୀ ଏଇଟାର ଦାବି ବୋଲେ ପ୍ରତିବାଦ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥାପନ ହେଇଛୁ।
ନାଇଁ, ସମସ୍ତଙ୍କୁ ସ୍ଥାନ ଦିଆହେଇଛି। ସେଥିରେ ଯେଉଁ କୋଅର୍ଡ଼ିନେସନ୍ ମେମ୍ବର ଆମର ଅଛନ୍ତି, ଆଗରୁ ଏତେ ମେମ୍ବର ନଥିଲେ, ଏବେ ମେମ୍ବର ଯେଉଁ ହେଲେ, ସେ ମେମ୍ବରକୁ ସମସ୍ତଙ୍କୁ ଆଡ଼ଜଷ୍ଟ କରିବା ପାଇଁ ସମସ୍ତଙ୍କର ଚଇତିରେ ନାଁ ରହିବ ବୋଲି ସେଇଟାକୁ ସିରିଏଲ୍ ହିସାବରେ କରି ଦିଆହେଇଛି। ତେଣୁକରି ଟିକେ ନାଁ ଉପର ତଳ ହେଇଯାଇଛି, ସେଥିଲାଗି ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।